ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଦକ୍ଷ ଓଡ଼ିଆ ଶିଳ୍ପୀଙ୍କୁ ଅବହେଳା ଅଭିଯୋଗ।
ଏ ଭାରତ ସରକାର ଯେଉଁ ପଦ୍ମବିଭୂଷଣ ଉପାଧି ମୋତେ ଦେଇଛନ୍ତି, ସେଇଟା ବୋଧେ ଗୋଟେ ତାମସା, ଥଟ୍ଟା ବୋଧେ। ଟାଟା ଭାବୁଛି ଥଟ୍ଟା ଏଇଟା। କମିଟି ବି ତାକୁ କ'ଣ ବିଚାର କଲେ କହିପାରିବିନି। ଟାଟା ତା ପାୱାରରେ କହିଲା ତମକୁ ଦିଆଯିବ ନାହିଁ।
କିନ୍ତୁ ମନ୍ଦିର ବିଷୟରେ ସେ ଯଦି ଖାଲି ସ୍କୋୟାର ଫୁଟ ରଡ଼ ହିସାବ କଲା ଭଳିଆ, ଗୋଡ଼ି ସିମେଣ୍ଟ ହିସାବ କଲା ଭଳିଆ କହିବେ, ଏଇଟା ଦୁଃଖ ଲାଗୁଛି।
ମନ୍ଦିର ନିର୍ମାଣ କ୍ଷେତ୍ରରେ ବାହାର ରାଜ୍ୟର ଅଣକୁଶଳୀ ସଂସ୍ଥାକୁ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଦିଆଯିବାକୁ ନେଇ ଇଏ କ୍ଷୋଭ ରାଜ୍ୟର ଦୁଇ ପ୍ରତିଷ୍ଠିତ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର। ଏମାନଙ୍କ ଅଭିଯୋଗ, ଐତିହ୍ୟ କରିଡର ଲାଗି ରାଜ୍ୟ ସରକାର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିକୁ ଦାୟିତ୍ୱ ଦେଲେ। ଏହାପରେ ଓବିସିସି ରାଜ୍ୟର ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ଡାକି ଆଲୋଚନା କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ପ୍ରକଳ୍ପ କାମ ସାରିବାକୁ ଟାଟା ପ୍ରୋଜେକ୍ଟ ସହ ଏମ୍ଓୟୁ କଲେ। ଟାଟା ପ୍ରୋଜେକ୍ଟ ମଧ୍ୟ ପ୍ରତିଷ୍ଠିତ ସ୍ଥପତିଙ୍କ ସହ ଆଲୋଚନା କଲା। ଏପରିକି ରାଜ୍ୟ ବାହାରକୁ ଯାଇ ପ୍ରକଳ୍ପ ସମ୍ପର୍କରେ ସ୍ଥପତିମାନେ ନମୁନା ପ୍ରସ୍ତୁତ କରି ପ୍ରେଜେଣ୍ଟେସନ ବି ଦେଲେ। ମାତ୍ର ଆଶ୍ୱାସନା ଦେଇ ବାରମ୍ବାର ଆଲୋଚନା କରି ଶେଷ ମୁହୂର୍ତ୍ତରେ ଏବେ ଟାଟା ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ପ୍ରୋଜେକ୍ଟରୁ ବାଦ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ସୁଦର୍ଶନ ଓ ପ୍ରଭାକର। ଯେତେ କମ୍ ଅର୍ଥରେ କାମ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇ ଟାଟା ସ୍ଥପତିମାନଙ୍କୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି।
ଆମେ କମେଇ କମେଇ ତିନି ଥରରେ 5.5 କୋଟି ଟଙ୍କା ପର୍ଯ୍ୟନ୍ତ ଦୁଇଟା ଏକ ମନ୍ଦିର ଆସିଲୁ। ସେଥିରେ କେବଳ ପଥରରେ ସବୁ ହେବ। ସେ ଶସ୍ତା ବାଲା ଯେମିତି କାମ ହୁଏ ହେବ, କିଛି ବର୍ଷ ପରେ ଭୁଷୁଡ଼ି ପଡ଼ିବ, ଆଉ କ'ଣ ଅଛି।
ଶିଳ୍ପୀଙ୍କ ସାଙ୍ଗରେ ଯେମିତି ରଜା ମହାରାଜ ପଇସା ଉପରେ ନିର୍ଭର ଦେଉନଥିଲେ, କାମ ଭଲ ଦେଖୁଥିଲେ, ସେମିତି କାମ ଭଲ ଦେଖାଯାଉ। ସେ ଶିଳ୍ପୀକି ଟିକେ ରିଲାକ୍ସ ନ ଦିଆଯିବ, ଶିଳ୍ପୀ କାମ କରିପାରିବନି, ନିମ୍ନମାନର କାର୍ଯ୍ୟ ହେବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ଲାଗି 331 କୋଟି 28 ଲକ୍ଷ ଟଙ୍କାର ବଜେଟ୍ ସ୍ଥିର କରାଯାଇଛି। ଉତ୍କଳୀୟ ଢାଞ୍ଚାରେ 18ଟି ମଠର ବିକାଶ କରାଯିବ। ତେବେ ମନ୍ଦିରକୁ ଲାଗିଥିବା ଛାଉଣି ମଠ ଓ ବଡ଼ଛତା ମଠ ପ୍ରୋଜେକ୍ଟ ଲାଗି ଅତ୍ୟନ୍ତ ନିଖୁଣ କଳା କାରିଗରୀର ଆବଶ୍ୟକତା ଥିବାରୁ ପ୍ରତିଷ୍ଠିତ ସ୍ଥପତିମାନଙ୍କ ଆଗ୍ରହ ଅଧିକ ରହିଥିଲା। କିନ୍ତୁ ସେମାନଙ୍କ ପ୍ରତି ଅବହେଳାକୁ ନେଇ ଶିଳ୍ପୀ ମହାସଂଘ ବି ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ଏନେଇ ଟାଟାର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଓବିସିସିର କହିବା କଥା ହେଲା, ଐତିହ୍ୟ କରିଡର ଲାଗି ରାଜ୍ୟର ପ୍ରତିଷ୍ଠିତ ତଥା ଅଭିଜ୍ଞ ସ୍ଥପତିମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଓବିସିସିଠୁ ସ୍ୱୀକୃତି ନେଇ ଟାଟା ପ୍ରୋଜେକ୍ଟ ସେମାନଙ୍କୁ କାମ ଦେବ।
ଓଡ଼ିଶାର ଯେଉଁ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି, ଯେଉଁ ବରିଷ୍ଠ ଶିଳ୍ପୀମାନେ ଅଛନ୍ତି, ତାଙ୍କୁ ଏ ଟେଣ୍ଡର ଦିଆଯାଉ। ସେମାନେ ଜାଣିଛନ୍ତି ଓଡ଼ିଶାର ସୌନ୍ଦର୍ଯ୍ୟକରଣ କ'ଣ। ଟାଟା ବିର୍ଲା ଜାଣିନାହାନ୍ତି ଯେ ସରକାର ଯେଉଁ ପ୍ରକ୍ରିୟା କରିଛନ୍ତି, ଏ ପ୍ରକ୍ରିୟାରୁ ଓହରିକି କାରିଗରମାନଙ୍କୁ ସମ୍ମାନ ଜଣାନ୍ତୁ।
ଓନ୍ଲି ଅଭିଜ୍ଞ କାରିଗର ଏବଂ ଯେଉଁମାନେ କି ଏୱାର୍ଡ଼ ପାଇଛନ୍ତି ଏବଂ ଯେଉଁମାନଙ୍କର କାର୍ଯ୍ୟଶୈଳୀ ଆଗରୁ ବହୁତ ଭଲ ଅଛି ଏବଂ ପ୍ରଶଂସନୀୟ ହେଇଛି, ଆମର ପୁରୀରେ ହେଉ ବା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ହେଇଛି, ସେମାନେ ହିଁ ଏଇ କାର୍ଯ୍ୟରେ ଲାଗିବେ। ବର୍ତ୍ତମାନ ଏଇ 75 ପରିକ୍ରମା ଭିତରେ କାମ କରିବା ପାଇଁ ତାଙ୍କର ପ୍ଲାନ୍ ସବୁ ବି ବର୍ତ୍ତମାନ ତିଆରି କରିଛନ୍ତି ଏବଂ ସେସବୁ ଏପ୍ରୁଭ୍ ହେଲା ପରେ ବର୍ତ୍ତମାନ କାମ ସେମାନେ ଷ୍ଟାର୍ଟ କରିଦେବେ।
ଐତିହ୍ୟ କରିଡରର କାମ ଆରମ୍ଭରୁ ବିବାଦ ଦେଖାଦେଲାଣି। ଏପରିକି ବିଶିଷ୍ଟ ସ୍ଥପତିଙ୍କ ଅସନ୍ତୋଷ ପରେ ପ୍ରକଳ୍ପର ମାନ ଓ ସ୍ଥାୟିତ୍ୱକୁ ନେଇ ବି ପ୍ରଶ୍ନ ଉଠିଲାଣି। ତେଣୁ ଏହା ଉପରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅତୁଲ୍ୟ ଓ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।